ବର୍ଷାର ଏଣ୍ଡ ଦେଖିଛ କି ଆପଣମାନେ? କ'ଣ ଏମିତି ହେଇପାରିବ କି ଗୋଟିଏ ମଣିଷ ଯାଉଥିବ ଆଉ ବର୍ଷା ଗୋଟିଏ ଲୋକେସନରୁ ଅନ୍ୟ ଲୋକେସନକୁ କମି କମି ଯାଉଥିବ? କ'ଣ ଏମିତି ହେଇପାରିବ? ୟେସ୍, ଏହା କମ୍ପ୍ଲିଟଲି ପସିବୁଲ୍, ବଟ୍ ଏହାର ଚାନ୍ସେସ୍ 1 ଲାଖରେ 1। ଯଦି ତୁମେ ଏହାକୁ ଦେଖିଛ, ତାହେଲେ ତୁମେ ବହୁତ ରେୟାର ଲୋକ ମଧ୍ୟରୁ ଜଣେ। ରେନ୍ ବିଷୟରେ ଆଉ ଗୋଟିଏ ଅମେଜିଂ ଫ୍ୟାକ୍ଟ ହେଉଛି, ବୋଟସ୍ୱାନା କଣ୍ଟ୍ରିର କରେନ୍ସି ପୁଲା କହନ୍ତି ଆଉ ପୁଲାର ମିନିଂ ହେଉଛି ରେନ୍। ସେଠିକାର ଲୋକ ବର୍ଷାକୁ ହିଁ ମନି ବୋଲି ଭାବନ୍ତି। ଏମିତି ବି ବର୍ଷା ଅଛି ଯେଉଁଥିରେ ପାଣିର ବୁନ୍ଦା ଗ୍ରାଉଣ୍ଡକୁ ଆସେ ନାହିଁ। ଉପରୁ ପାଣିର ଡ୍ରପ୍ ତଳକୁ ଆସିବାକୁ ପ୍ରାୟ 2 ମିନିଟର ଟାଇମ୍ ଲାଗେ। ଯେଉଁ ଡ୍ରପ୍ ପଡ଼େ, ତାହା 2 ମିନିଟ୍ ଆଗରୁ ହିଁ ଆସିଯାଇଥାଏ। କିଛି କିଛି ଜାଗାରେ ବର୍ଷାର ପାଗ କରିଥାଏ, ବଟ୍ ବର୍ଷା ହୁଏ ହିଁ ନାହିଁ। ଏହାର ମାନେ ଏହା ନୁହେଁ ଯେ କି ବର୍ଷା ହେଇନାହିଁ। ବର୍ଷା ହୁଏ, ବଟ୍ ରାସ୍ତାରେ ହିଁ ସେହି ପାଣି ଇଭାପୋରେଟ୍ ହେଇଯାଇଥାଏ। ଦୁନିଆର ସବୁଠୁ ୱେଟେଷ୍ଟ ପ୍ଲେସ୍ ଇଣ୍ଡିଆର ମେଘାଳୟ ଷ୍ଟେଟ୍। ଦୁନିଆରେ ଏବେ କେଉଁଠି ନା କେଉଁଠି ବର୍ଷା ହେଉଥିବ। ପ୍ରାୟ 2 ମିନିଟରେ 1 ବିଲିୟନ ଟନ୍ ପାଣି ପୃଥିବୀ ପୃଷ୍ଠରେ ପଡ଼େ। ଏମିତି କିଛି ଆମେଜିଂ ଫ୍ୟାକ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଏମିତି କିଛି ଫ୍ୟାକ୍ଟକୁ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। Thank you so much.